ମହାମାରୀ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିଲା ବେଳେ ବିଗତ ଏପ୍ରିଲ ମାସରେ ଜଳେଶ୍ୱରରୁ 254 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗୁରୁବାର ରାତିରେ ଜଣେ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଳେଶ୍ୱର ବ୍ଲକକୁ ଲାଗି ପଶ୍ଚିମ ମେଦିନୀପୁର ଜିଲ୍ଲାର ଦାନ୍ତୁନ, ମୋହନପୁର ଓ ନୟାଗ୍ରାମ ଥାନା ରହିଛି। ପଡ଼ୋଶୀ ଭାବେ ପ୍ରତିଦିନ ହଜାର ହଜାର ଲୋକଙ୍କ ସୀମାର ଏପଟ ସେପଟକୁ ଯାତାୟାତ ଲାଗି ରହୁଛି। ଏହାଛଡ଼ା ସମ୍ପ୍ରତି ଧାନ ଅମଳ ଆରମ୍ଭ ହୋଇଥିବାରୁ ପଶ୍ଚିମବଙ୍ଗରୁ ବହୁ ଶ୍ରମିକ ପ୍ରତିଦିନ ଜଳେଶ୍ୱରକୁ ଅବାଧରେ ପ୍ରବେଶ କରୁଛନ୍ତି। ସେହିପରି କେତେକ ଗ୍ରାମାଞ୍ଚଳ ରାସ୍ତା ବନ୍ଦ କରାଯାଇ ନଥିବାରୁ ବହୁ ଯାନ ଚଳପ୍ରଚଳ କରୁଛି। ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 29 ତାରିଖ ରାତି ସୁଦ୍ଧା ଜଳେଶ୍ୱର ଅଞ୍ଚଳରୁ 254 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଜଳେଶ୍ୱର ଅଞ୍ଚଳର ତିନି ଜଣ ବ୍ୟକ୍ତି ଅନ୍ୟ ରାଜ୍ୟରେ ସଂକ୍ରମିତ ହୋଇ ମରିଥିବା କୁହାଯାଉଛି। ସେହିପରି ଗୁରୁବାର ରାତିରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ରାଇବଣିଆ ଥାନା ଅନ୍ତର୍ଗତ ପୁରୁଣାପାଣି ଗାଁର ସତ୍ୟଜିତ ଦାସ ଲକ୍ଷ୍ନୌରୁ ଗାଁକୁ ଫେରି ହଠାତ୍ ଅସୁସ୍ଥ ହୋଇଥିଲେ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ପଠାଯାଇଥିଲା। ରାତି 11ଟାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାଯାଇଛି। ସେହିପରି ପାଇକସିଦା ପଞ୍ଚାୟତର 41 ବର୍ଷୀୟ ଯୁବକ ପ୍ରଦୀପ କୁମାର ଦାସ ଦିଲ୍ଲୀରେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଗୁରୁବାର ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ବାଉଁଶ ବାଡ଼ କରି ସିଲ୍ କରାଯାଇଥିଲା। ସେହିପରି ସୀମାନ୍ତ ଆମ୍ବଳିଅଠା ନିକଟସ୍ଥ ସୁଲପଟା ରାସ୍ତାକୁ ମଧ୍ୟ ପୁଲିସ ପ୍ରଶାସନ ତରଫରୁ ବାଉଁଶ ବାଡ଼ କରି ସିଲ୍ କରିଦିଆଯାଇଥିଲା, ଯାହାଫଳରେ ଉକ୍ତ ରାସ୍ତା ଦେଇ ସୀମାନ୍ତ ଅଞ୍ଚଳର ଲୋକଙ୍କ ଯିବା ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ପରେ ଗତକାଲିଠାରୁ ସେଠାରେ ମୁତୟନ ପୁଲିସ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବାଡ଼ ଡେଇଁ ପଶ୍ଚିମବଙ୍ଗ ଲୋକ ଓଡ଼ିଶାକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ଆଜି ଭୋର ସମୟରେ ଓଡ଼ିଶା ଲୋକଙ୍କ ବିରୋଧ ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ପୁଲିସ ଡିଜି ଅଭୟ ଲୋକଙ୍କୁ ସଚେତନ କରିଛନ୍ତି। ସଂକ୍ରମଣ ଏଡ଼ାଇବାକୁ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ନିୟମ ପାଳନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆଉ କହିଛନ୍ତି, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ପାଳନ କରନ୍ତୁ। ଏହା ନ କଲେ ଆମେ କଦାପି କରୋନା ସଂକ୍ରମଣକୁ ରୋକିପାରିବା ନାହିଁ। ଗୁରୁବାର ଗଣମାଧ୍ୟମକୁ ସୂଚନା ଦେଇ ଡିଜିପି କହିଛନ୍ତି, ରାଜ୍ୟରେ କରୋନା କଟକଣା ଉଲ୍ଲଂଘନ କରିଥିବା ଅମାନିଆଙ୍କଠାରୁ ପୁଲିସ ଫାଇନ୍ ଆଦାୟ କରୁଛି। ଚଳିତ ଏପ୍ରିଲ ମାସରେ ମାସ୍କ ପିନ୍ଧି ନଥିବାରୁ 1.5 ଲକ୍ଷ ଲୋକ ଫାଇନ୍ ଦେଇଛନ୍ତି। ପୁଲିସ ଏ ବାବଦରେ ମୋଟ 5 କୋଟି 24 ଲକ୍ଷ ଟଙ୍କା ଫାଇନ୍ ଆକାରରେ ଆଦାୟ କରିଛି। ତେବେ ଅମାନିଆଙ୍କୁ ଧରିବା ପୁଲିସକୁ ଦୁଃଖ ହେଉଛି। ତେଣୁ ଲୋକମାନେ ସଚେତନ ହେବା ସହିତ ନିୟମ ପାଳନ କରିବାକୁ ସେ ଅନୁରୋଧ କରିଛନ୍ତି। ସେହିପରି ମାସ୍କ ଓ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିଥିବାରୁ ରାଜ୍ୟର 300 ଦୋକାନକୁ ସିଲ୍ ସହିତ 418 ଜଣଙ୍କୁ ଗିରଫ କରାଯାଇଛି। 18,000 ଗାଡ଼ି ସିଜ୍ ହୋଇଛି। ସବୁ ପରେ ଲୋକମାନେ କୋଭିଡ ନିୟମ ପାଳନ କରିବା ସହିତ ସତର୍କ ଓ ସଚେତନ ରହିବାକୁ ଡିଜିପି ଅନୁରୋଧ କରିଛନ୍ତି। ଜଳେଶ୍ୱର ଥାନାର ଆଇଆଇସି ମାନସ ଦେव ଦୀର୍ଘଦିନ ଅଞ୍ଚଳବାସୀଙ୍କୁ ଉପଯୁକ୍ତ ସେବା ପ୍ରଦାନ ପରେ ପଦୋନ୍ନତି ପାଇ ବାଲେଶ୍ୱର ପୁଲିସ ମୁଖ୍ୟାଳୟର ଆଇଏଏଚ୍ପିୟୁର ଡେପୁଟି ଏସ୍ପି ରୂପେ ଅବସ୍ଥାପିତ ହୋଇଛନ୍ତି। ସିମୁଳିଆ ଥାନାର ଆଇଆଇସି ପରଶୁରାମ ସାହୁ ଜଳେଶ୍ୱର ଥାନାର ଆଇଆଇସି ରୂପେ ନିଯୁକ୍ତି ପାଇବା ପରେ ବୁଧବାର ଅପରାହ୍ନରେ ନୂତନ ଦାୟିତ୍ୱ ଶ୍ରୀ ଦେଓଙ୍କଠାରୁ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଶ୍ରୀ ସାହୁ 1998 ମସିହାରେ ପୁଲିସ ଚାକିରିରେ ଯୋଗ ଦେଇଥିଲେ। ଦୀର୍ଘ 23 ବର୍ଷ ଧରି ସେ ବାଲେଶ୍ୱର ଜିଲ୍ଲାର ସଦର, ରେମୁଣା, ନୀଳଗିରି, ବାଲିଆପାଳ, ଭୋଗରାଇ ଟାଉନ ପ୍ରଭୃତି ଥାନାର ଅଧିକାରୀ ରୂପେ କାର୍ଯ୍ୟ କରି ଦକ୍ଷତାର ପ୍ରମାଣ ଦେଇଛନ୍ତି। ନୂତନ ଦାୟିତ୍ୱ ନେବା ପରେ ନିଜ ପ୍ରତିକ୍ରିୟାରେ ଶ୍ରୀ ସାହୁ ସମାଜର ଅବହେଳିତ ତଥା ଗରିବ ଏବଂ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ପ୍ରଚେଷ୍ଟା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଶ୍ରୀ ସାହୁଙ୍କ ନୂତନ ନିଯୁକ୍ତି ପାଇ ଜଳେଶ୍ୱରର ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ସେ ଦାୟିତ୍ୱ ଗ୍ରହଣ କରିବା ସମୟରେ ଜଳେଶ୍ୱର ଥାନାର ଏସ୍ଆଇ ନଗରଦୀପ ସେଠୀ, ଏଏସ୍ଆଇ ସତ୍ୟନାରାୟଣ ବଳ, ନରେନ୍ଦ୍ରନାଥ ସେଠୀ ଓ ଅନ୍ୟ ପୁଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଗତକାଲି ରାତିରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ ସଦଳ ବଳେ ଚଢ଼ଉ କରି ଉକ୍ତ ତହସିଲ ଅନ୍ତର୍ଗତ ମକରମପୁର ଅଞ୍ଚଳର ଆଦିବାସୀ ସାହି ନିକଟସ୍ଥ ଏକ ଚାଷ ଜମିରୁ ବେଆଇନ ଭାବେ ମାଟି ଉତ୍ତୋଳନ କରୁଥିବା ବେଳେ ଗୋଟିଏ ଜେସିବି ସମେତ ଚାରିଗୋଟି ମାଟି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଜବତ ଗାଡ଼ି ଆଣି ତହସିଲ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲ ଅଧୀନ ଅଧିକାଂଶ ବାଲି ସୈରାତ ବନ୍ଦ ରହିଥିବାରୁ ବାଲିର କୃତ୍ରିମ ଅଭାବ ଓ ଆକାଶଛୁଆଁ ଦର ହେତୁ ଏବେ ଜଳେଶ୍ୱର ଅଞ୍ଚଳରେ ମାଟି ଚାଲାଣକାରୀ ସକ୍ରିୟ ହୋଇଛନ୍ତି। ଅଞ୍ଚଳର ବିଭିନ୍ନ ଚାଷ ଜମିରୁ ଗରିବ ଚାଷୀଙ୍କୁ ମାତ୍ର କିଛି ଟଙ୍କା ଦେଇ ମାଟି ଉଠାଉଛନ୍ତି ମାଫିଆମାନେ। ପରେ ତାଙ୍କୁ ବିଭିନ୍ନ ସ୍ଥାନକୁ ଚାଲାଣ କରି ମାଲେମାଲ ହେଉଛନ୍ତି ମାଫିଆମାନେ। ଜବତ ଗାଡ଼ି ମାଲିକଙ୍କଠାରୁ କେବଳ ଜରିମାନା ଆଦାୟ କରି ଛାଡ଼ି ନ ଦେଇ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀମାନେ। ଓଡ଼ିଶା ସାହିତ୍ୟ ଆକାଶର ଧ୍ରୁବତାରା ତଥା ଭୋଗରାଇ ମାଟିର ଗର୍ବ ଓ ଗୌରବ ପ୍ରଜ୍ଞାପୁରୁଷ ଡକ୍ଟର ମନୋଜ ଦାସଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ଭୋଗରାଇବାସୀ। ଏହି ଅବସରରେ କବିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଥିଲା। ଜନ୍ମମାଟିର ବହୁ ଶିକ୍ଷାବିତ୍, କବି, ଲେଖକ, ରାଜନେତା, ସମାଜସେବୀ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ଏହି ଅବସରରେ ତାଙ୍କୁ ସର୍ବୋଚ୍ଚ ସମ୍ମାନ ନୋବେଲ ପୁରସ୍କାର ପ୍ରଦାନ ପାଇଁ ଭୋଗରାଇବାସୀ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ସ୍ପର୍ଦ୍ଧିତ ଉଚ୍ଚାରଣ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର, ସାଧକ, ବିଶିଷ୍ଟ ବକ୍ତା ପଦ୍ମଶ୍ରୀ ପଦ୍ମଭୂଷଣ ଡକ୍ଟର ମନୋଜ ଦାସ ଇହ ଜଗତରେ ନାହାନ୍ତି। ଏହି ଖବର ବୁଧବାର ଭୋଗରାଇରେ ପ୍ରଚାରିତ ହେବା ପରେ ଗଗନ ପବନ ସ୍ତମ୍ଭିତ ହୋଇଯାଇଥିଲା। 2019 ଫେବୃଆରୀ 4 ତାରିଖରେ ଶେଷ ଥର ପାଇଁ ଜନ୍ମମାଟିକୁ ଆସି ଶଙ୍ଖାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ତାଙ୍କୁ ଶେଷ ଥର ପାଇଁ ଦେଖିଥିବା ଓ ଶୁଣିବାର ସୌଭାଗ୍ୟ ଅର୍ଜନ କରିଥିଲେ ଭୋଗରାଇବାସୀ। ତାଙ୍କ ବିୟୋଗରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ଡାକ୍ତର କମଳା ଦାସ, ଉମାରାଣୀ ପାତ୍ର, ବିଶିଷ୍ଟ ସାରସ୍ୱତ ସାଧକ ଡକ୍ଟର ରମାକାନ୍ତ ବେହେରା, ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ, ଶିକ୍ଷାବିତ୍ ସୁଭାଷ ଦାସ, ଉତ୍ସବ କୁମାର କର, ସନ୍ତୋଷ କୁମାର ପାତ୍ର, ନାରାୟଣ ପ୍ରସାଦ ଦାସ, ଦୀପକ କୁମାର ଜେନା, ପଙ୍କଜାକ୍ଷ ପଣ୍ଡା, ସତୀଶ ଚନ୍ଦ୍ର ପଣ୍ଡା, କାମଦେବ ଭୂୟାଁ, ମିହିର ପ୍ରଧାନ, ରାଜେନ୍ଦୁ ବିକାଶ ପାତ୍ର, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, କବି ସୁକୁମାର ଦାସ, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଚାନ୍ଦ, ସରପଞ୍ଚ ତପନ କୁମାର ପଣ୍ଡା, ରାଧା ବିନୋଦ ଦାସ, ନଗେନ୍ଦ୍ରନାଥ ପାତ୍ର, ପ୍ରଦୀପ ବେହେରା, ସମିତି ସଦସ୍ୟ ଶରତ କୁମାର ପ୍ରଧାନ, ସୁଶାନ୍ତ ନାୟକ, ସନ୍ତୋଷ ଜେନା, ବିକ୍ରମ କେଶରୀ ଚାନ୍ଦ, ସମାଜସେବୀ ଯାଦବେଶ ମିଶ୍ର, ସନ୍ତୋଷ କୁମାର ଦାସ, ହେମନ୍ତ ବେହେରା, ଶ୍ରୀହରି ଜେନା, ଗୋପାଳ ଚନ୍ଦ୍ର ପଣ୍ଡା, ଅରୁଣ ଗିରି ପ୍ରମୁଖ ଶୋକବ୍ୟକ୍ତ କରିଛନ୍ତି। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଚିନ୍ତାର କାରଣ ହୋଇଥିଲା ବେଳେ ଏଥିପାଇଁ ଭାରତୀୟ ମେଡିକାଲ ଆସୋସିଏସନର ଜାତୀୟ ଉପସଭାପତି ଡାକ୍ତର ନବଜୋତ ଦହିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଜଣେ ସୁପର ସ୍ପ୍ରେଡର ବୋଲି ସେ ଆଖ୍ୟା ଦେଇଛନ୍ତି। ଡାକ୍ତର ନବଜୋତ ଦହିଆ କହିଛନ୍ତି, ଡାକ୍ତରମାନେ ଲୋକଙ୍କୁ କରୋନା କଟକଣା ବିଷୟରେ ବୁଝାଇବା ପାଇଁ କଠିନ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ କରୋନା କଟକଣାକୁ ଉଲ୍ଲଂଘନ କରି ବଡ଼ ରାଜନୈତିକ ସମାବେଶ କରିବାକୁ କୁଣ୍ଠାବୋଧ କରିନଥିଲେ। ସେହିପରି ହରିଦ୍ୱାରର କୁମ୍ଭମେଳା ଓ ନିର୍ବାଚନ ସମାବେଶ ତଥା ଧାର୍ମିକ ସମାବେଶକୁ ଅନୁମତି ଦିଆଯାଇଥିଲା, ଯେଉଁଥିପାଇଁ କରୋନାର ସ୍ଥିତି ଗମ୍ଭୀର ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ମେଡିକାଲମାନଙ୍କରେ ଅମ୍ଳଜାନର ଅଭାବ ଦେଶର ପ୍ରତ୍ୟେକ ପ୍ରାନ୍ତରେ ଅନେକ ରୋଗୀଙ୍କ ମୃତ୍ୟୁର କାରଣ ସାଜିଛି। ଅମ୍ଳଜାନ ତିଆରି ପ୍ଲାଣ୍ଟ ସ୍ଥାପନ ପାଇଁ ଅନେକ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ନିକଟରେ ବିଚାରାଧୀନ ଅଛି, କିନ୍ତୁ ଏଭଳି ସମୟରେ ସେହି ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଉ ନାହିଁ।